ସାଙ୍ଗମାନେ, ମହିଳାଟିର ସାହସ ଗୁଡ଼ିକ ଦେଖନ୍ତୁ। ସାଙ୍ଗମାନେ, ଯେମିତି କ୍ଷୀରବାଲାଟି କ୍ଷୀର ଦେଲା, ତାପରେ ସେ କ୍ଷୀର ଗୁଡ଼ାକୁ ଖୋଲିକି ସେ କ୍ଷୀରବାଲା ଉପରେ ସବୁ କ୍ଷୀର ଢାଳି ଦେଲା ଆଉ କହିଲା କି ଓମ୍ ନମଃ ଶିବାୟ। କହିଲା କି ଏ ବୁଢ଼ା, ତୁ କ'ଣ କହୁଥିଲୁ? ମୁଁ କ୍ଷୀର ଯଦି ଶିବ ମନ୍ଦିରରେ ଯାଇକି ଢାଳିବି ଶିବ ଉପରେ, ତାହେଲେ ମୋର କ'ଣ ପିଲା ହେବ? ତାପରେ ସାଙ୍ଗମାନେ, ସେ କହିଲା କି ହଁ ମ୍ୟାଡ଼ାମ୍, ମୁଁ ତ ଠିକ୍ କହିଥିଲି। ତାପରେ କହିଲା, ମୁଁ ତ ଢାଳିଲି 2-3 ମାସ ହେଲା, କାହିଁ ମୋର କିଛି ଛୁଆ ହେଲାନି। ତାପରେ କହିଲା କି ଏଇ କ୍ଷୀର ଧ, ତୁ ଏଠାରୁ ଚାଲିଯା। କହିଲା କି କ'ଣ କହୁଥିଲୁ? କ୍ଷୀର ନେଇକି ଶିବ ଠାକୁରଙ୍କ ଉପରେ ଢାଳିଲେ ମୋର ଛୁଆ ହେବ, କିନ୍ତୁ ନାହିଁ, ତୁ ଏଇଗୁଡ଼ାକ କାହିଁ କରୁଥିଲୁ? ସେଲ୍ ପାଇଁ ନା? ତାପରେ ସେ ବୁଢ଼ା ଲୋକଟି ସେଠାରୁ ଚାଲିଯାଏ। ଆଉ ଚାଲିଯାଇ ସାରିଲା ପରେ ସାଙ୍ଗମାନେ, ସେ କାର୍ ତା ଡୋର୍ ଖୋଲିଦେଲା। ତାପରେ ସେ ପଳେଇ ଆସିଲା। କହିଲା, ଓ ତାହେଲେ ତୋତେ ଇଏ ଶିବ ଦେଇଛି। ତାପରେ ସେ କହିଲା କି ହଁ, ମୁଁ ଠାକୁରଙ୍କୁ ଭକ୍ତି ସହିତ ପୂଜା କଲି, ଆଜି ମୋ ପାଖରେ ଧନ ଟଙ୍କା ସବୁ ହେଇଗଲା। ତାପରେ କହିଲା, ତମେ ଯଦି ଠାକୁରଙ୍କୁ ଭଲ ଭାବରେ ପୂଜା କରିବ, ତାହେଲେ ତମେ ମଧ୍ୟ ମା ହେବ। ସାଙ୍ଗମାନେ, ଶେଷରେ କ'ଣ ସେ ମହିଳାଟି ଶିବ ଠାକୁରଙ୍କୁ ପୂଜିବ କି ନାହିଁ? ସାଙ୍ଗମାନେ, ଭିଡ଼ିଓଟି ଦେଖିବା ପୂର୍ବରୁ ତମମାନେ ଯଦି ସାଙ୍ଗମାନେ ସୁନ୍ଦର ଝିଅମାନଙ୍କୁ ତ ଲାଇକ୍ ସବସ୍କ୍ରାଇବ୍ କର। ଆଜି ଦେଖିବା ଏଇ ଗରିବ ପିଲାଟା ପାଇଁ କୋଉମାନେ ଭିଡ଼ିଓକୁ ଲାଇକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛ। ସାଙ୍ଗମାନେ, ଶେଷ ସେ ଯେମିତି ପୂଜା କଲା, ସାଙ୍ଗମାନେ, କିଛି ମାସ ପରେ ସେ ମା ହେଲା।